କଳାହାଣ୍ଡି ଏମ୍ ରାମପୁର ବ୍ଲକ କନଫରେନ୍ସ ହଲଠାରେ ଆଦିବାସୀଙ୍କ ପାଇଁ ଏକ ଏକଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ତହସିଲଦାର ଜ୍ୟୋତ୍ସ୍ନା ମାଝୀ, ମୟୂରଭଞ୍ଜରୁ ସ୍ୱେଚ୍ଛାସେବୀ ସୁକାନ୍ତି ନାୟକ, ବିଜୟ ହେମ୍ବ୍ରମ ଅଂଶଗ୍ରହଣ କରି କଳାହାଣ୍ଡି ଓ ବଲାଙ୍ଗୀରର ଶତାଧିକ ଆଦିବାସୀମାନଙ୍କୁ ଜୀବନ ଜୀବିକା, ବ୍ୟବସାୟ, ଶିକ୍ଷା ଉପରେ ସଚେତନ କରାଇବା ସହିତ ଯେପରି ଭାବରେ ଆଦିବାସୀ ସ୍ୱାବଲମ୍ବୀ ହୋଇପାରିବେ ସେଥିପ୍ରତି ଧ୍ୟାନ ଦେଇଥିଲେ। ଆର୍ଥିକ କ୍ଷେତ୍ରରେ ଉନ୍ନତି କରିପାରିବା ଦିଗରେ ସୁକାନ୍ତି ନାୟକ ଓ ବିଜୟ ହେମ୍ବ୍ରମ ପ୍ରଶିକ୍ଷଣ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ସଭାପତି ପ୍ରକାଶ ମାଝୀଙ୍କ ଆହ୍ୱାନ କ୍ରମେ ବଲାଙ୍ଗୀର, କଳାହାଣ୍ଡି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆମେ ଅଛୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ କନଫରେନ୍ସ ହଲ୍ରେ। ଆଜି ଆଦିବାସୀମାନଙ୍କ ପାଇଁ ଯେଉଁ ଗୋଟେ ବିଜନେସ୍ ଟ୍ରେନିଂ ଯେଉଁଟା ରଖାଯାଇଛି, ସେ ଆଦିବାସୀ କେମିତି ସ୍ୱାବଲମ୍ବୀ ହୋଇପାରିବେ, ତାଙ୍କ ନିଜ ଗୋଡ଼ରେ କେମିତି ଠିଆ ହୋଇପାରିବେ, ସେଇଥିପାଇଁ ଆମର ଯେଉଁ ସୋସିଆଲ ୱାର୍କର ମାନେ ଅଛନ୍ତି, ସୁଦୂର ମୟୂରଭଞ୍ଜରୁ ଆସିକି କଳାହାଣ୍ଡିରେ ଯେଉଁ ଆଦିବାସୀମାନଙ୍କର ବିକାଶ ପାଇଁ, ଆଦିବାସୀମାନଙ୍କର ଉନ୍ନତି ପାଇଁ, ଆଦିବାସୀମାନଙ୍କର ଶିକ୍ଷା ପାଇଁ କିଭଳି ଭାବରେ ତାଙ୍କୁ ଡେଭଲପ୍ କରାଯାଇପାରିବ, ସେ ଦିଗରେ ଆଜି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହେଇଥିଲା। ଏବଂ ସେଥିରେ ଆମ ସହିତ ଅଛନ୍ତି ଯେଉଁ ଟ୍ରେନର ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବରେ ଆଦିବାସୀମାନଙ୍କୁ ସ୍ୱାବଲମ୍ବୀ କରିପାରିବେ ଆଉ କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି ଆଉ କେମିତି ସେମାନେ ଡେଭଲପ୍ କରିପାରିବେ। ଆସନ୍ତୁ ତାଙ୍କୁ ପଚାରି ବୁଝିବା।
ସମସ୍ତଙ୍କୁ ପ୍ରଥମେ ଜୋହାର, ଜୟ ମୂଳନିବାସୀ, ହୁଲ ଜୋହାର। ମୁଁ ବିଜୟ ହେମ୍ବ୍ରମ। ଆଜି ମୋତେ ଗୋଟେ ସୁଯୋଗ ମିଳିଥିଲା ଯେ ଏ କଳାହାଣ୍ଡି ମାଟିରେ ଆସି ଆମର ଯେଉଁ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟ ମାନେ ଯେଉଁମାନେ ଅଛନ୍ତି, ଆଜିକାର ଦିନରେ ଆମର ଆଦିବାସୀ ସମ୍ପ୍ରଦାୟ ବହୁତ ମାନେ ନିଷ୍ପେଷିତ, ବହୁତ ମାନେ ଖରାପ ଅବସ୍ଥାରେ ଅଛନ୍ତି, ଯାହାକୁ ଆମେ ଉନ୍ନତି କରିବା ପାଇଁ ଚାହୁଁଛୁ। ତାକୁ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ କିମ୍ବା ଆମର ଆର୍ଥିକ କ୍ଷେତ୍ରରେ ହେଉ, ସେଇ ଉନ୍ନତି ଗୁଡ଼ାକୁ ଆମେ କେମିତି କରିପାରିବା, ତା ଭିତରେ ତା ପାଇଁ ଆମେ ଗୋଟେ ଏଠି ଟ୍ରେନିଂ କ୍ୟାମ୍ପ କରିଥିଲୁ, ଯେଉଁଥିରେ କି ଆମର କଳାହାଣ୍ଡିର ପାଖାପାଖିର ସବୁ ସମ୍ପ୍ରଦାୟର, ସବୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସବୁ ଆସିଥିଲେ, ସବୁ ସଂଗଠନର ମାନେ ହେଡ଼୍ ମାନେ ବି ଆସିଥିଲେ, ଯେଉଁଠିକି ବହୁତ ପ୍ରକାରର କଥା ଏଠି ଚିନ୍ତନ ମନ୍ଥନ କରାଗଲା ଯେ ଆଦିବାସୀମାନଙ୍କୁ କେମିତି ଉନ୍ନତି କରାଯାଇପାରିବ। ତା ମଧ୍ୟରୁ ଆମର ଯେଉଁ UTGA ଯେଉଁ କମ୍ପାନୀ ଅଛି, ୟୁନାଇଟେଡ୍ ଟ୍ରାଇବ୍ ଗଣ୍ଡୱାନା ଆସୋସିଏସନ୍, ଆଉ କୈତୁର ୱେଲ୍ଥ ରିଟେଲ ଲିମିଟେଡ୍ ଆଉ କୈତୁର ୱେଲ୍ଥ ଟ୍ରେଡିଂ ଲିମିଟେଡ୍, ଏଇ ତିନୋଟି କମ୍ପାନୀ ଯେଉଁ ପବ୍ଲିକ ଲିମିଟେଡ୍ କମ୍ପାନୀ ଅଛି, ସେ ପବ୍ଲିକ ଲିମିଟେଡ୍ କମ୍ପାନୀ ଆମର ଆଦିବାସୀମାନଙ୍କର ଆର୍ଥିକ ସ୍ୱଚ୍ଛଳ ପାଇଁ ଯେଉଁ କାମ ଗୁଡ଼ିକ କରୁଛି, ସେଇ କାମ ଗୁଡ଼ିକୁ ଆମେ ଲୋକମାନଙ୍କ ମଧ୍ୟରେ ଜନ ଜନ ମାନେ ଘର ଘର ତକ୍ କେମିତି ପହଞ୍ଚିବ, ସେ ଜିନିଷ ଗୁଡ଼ିକ ଏଥିରେ ମାନେ ଆମେ ଆଲୋଚନା କରିଥିଲୁ। ଆଉ ମୋର ଆଶା ଲୋକମାନେ ସବୁ ଏଥିରେ ବୁଝିଥିବେ। ଆଉ ଆମର ଯେଉଁ ଆଦିବାସୀ
ମୋ ନାଁ ସୁକାନ୍ତି ନାୟକ, ଆଉ ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ମୁଁ ଜଣେ ପୂର୍ବତନ ଅଧ୍ୟାପିକା ଏବଂ ଗୋଣ୍ଡ ଆଦିବାସୀ ସମୁଦାୟରୁ। ତ ଆଜି ହେଉଛି 11/6/2023 ତାରିଖ। ଏଇଟା ଏମ୍ ରାମପୁର ବ୍ଲକ। ଏଇଠି ଆମେ ଆଜି ଗୋଟାଏ ତାଲିମ କେନ୍ଦ୍ର ଉଦ୍ଘାଟନ କରି ତାକୁ ପରିଚାଳନା କଲୁ ଯେ ଆଦିବାସୀ ଆମର ଭାଇ ଭଉଣୀମାନେ ବିଜନେସ୍କୁ ଭୟ କରନ୍ତି, ତେଣୁ ସେମାନେ କେମିତି ବିଜନେସ୍ରେ ପ୍ରବେଶ କରିବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ଉପରେ ହିଁ ଆମେ ତାଲିମ ଦେଉଥିଲୁ। ମୋର ଆଶା ଯେ ସେମାନେ ଏ ଦିଗରେ ଆଗଭର ହେବେ। ତାଙ୍କୁ ଗାଇଡ଼ କରିବା ପାଇଁ ଆମର ୟୁନାଇଟେଡ଼ ଟାଇପ୍ ବା UTGA company ମଧ୍ୟ ରହିଛି, ତା ସହିତ ଜଡ଼ିତ ହୁଅନ୍ତୁ, ଆମ ସହିତ ସମ୍ପର୍କ କରନ୍ତୁ ଆଦିବାସୀ ଭାଇ ଭଉଣୀମାନେ। ଆମେ ତାଙ୍କୁ ମାନେ କ'ଣ ଦିଗ୍ଦର୍ଶନ ଦେବୁ ଯେ କେମିତି ସେମାନେ ଆତ୍ମନିର୍ଭରଶୀଳ ହେବେ ଏବଂ ସମାଜ ମଧ୍ୟ ଆମର କେମିତି ଆଗକୁ ବଢ଼ିବ, ସେ ଦିଗରେ ମଧ୍ୟ ଆମେ କାମ କରୁଛୁ। ଅର୍ଥନୀତିର ବିକାଶ ପାଇଁ ବ୍ୟବସାୟୀକୁ ଆଦରି ନେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ସମସ୍ତଙ୍କୁ ମୋର ଧନ୍ୟବାଦ, ଜୁହାର।
ମୋ ନାଁ ହେଉଛି ପ୍ରକାଶ ମାଝୀ, ଆଦିବାସୀ ସଂଘ ଜିଲ୍ଲା ସଭାପତି। ଆଜି ଆମେ ମଦନପୁର ରାମପୁର ବ୍ଲକ କନଫରେନ୍ସ ହଲ୍ରେ ଯେନ୍ ବୈଠକ ରଖିଥିନୁ, ଆଉ 1 ନମ୍ବର ପଏଣ୍ଟ ହେଉଛି ଆଦିବାସୀକେ ସଂଗଠିତ କରବା, ଆଉ 2 ନମ୍ବର ହେଉଛି ଆଦିବାସୀମାନଙ୍କର କେନ୍ତା ବିକାଶ ହେବା। ଆଉ ବିଜନେସ୍ ଟ୍ରେନିଂ ଆଜି କରାଯାଇଥିଲା, ଯାହାକି ଆମର ମୟୂରଭଞ୍ଜରୁ ଆସିଥିଲେ ଆମର ସୁକାନ୍ତି ନାୟକ ମ୍ୟାଡ଼ାମ୍ ଆସିଥିଲେ, ଆଉ ବିଜୟ ହେମ୍ବ୍ରମ ଆସିଥିଲେ, ଆଉ ବଲାଙ୍ଗୀରରୁ ଆମର କେନ୍ଦ୍ରୀୟ କମିଟି ସଭାପତି, ଆଉ ଆମର କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକର କାର୍ଯ୍ୟକର୍ତ୍ତା ସବୁ ଆସିଥିଲେ। ଆଜି ଟ୍ରେନିଂ ଦିଆଗଲା। ଆଉ ଆଗାମୀ ଦିନରେ ବି ପ୍ରତ୍ୟେକ ବ୍ଲକରୁ ଆମେ 2 ଜଣ ଲେଖାଁ ଛତିଶଗଡ଼କେ ଟ୍ରେନିଂ ଲାଗି ପଠାମୁ। ଆଉ ଏଇ ବିଜନେସ୍ ପ୍ଲାନ୍ରେ କେନ୍ତା କରି ଆମର ସକ୍ସେସ୍ ହେବା, ଆଉ ଆଗାମୀ ଦିନରେ ଆମେ ସବୁ ବିଜନେସ୍ରେ ଆମର ଲୋକ କେନ୍ତା ସାମିଲ ହେବେ, ସେ ବିଧି ବ୍ୟବସ୍ଥା କରାଯିବା। ଆଉ ସେୟାର ହୋଲ୍ଡର କରିକରି ଆମେ ରାମପୁରରେ ପହିଲା, କଳାହାଣ୍ଡି ଜିଲ୍ଲାର ରାମପୁରରେ ପହିଲା କରି ଆମେ ବିଜନେସ୍ ସେଣ୍ଟର ଖୋଲିକରି ଆରମ୍ଭ କରମୁ। ଧନ୍ୟବାଦ।
କଳାହାଣ୍ଡି ଏମ୍ ରାମପୁରରୁ ବିପ୍ରା ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।